Hi everyone, this is Saraswati and welcome back to our channel. So students, ଆଜି ଆପଣମାନେ କ'ଣ ଶିଖିବେ ନା ଆପଣ ଆଜି 180+ ସେଣ୍ଟେନ୍ସେସ୍ ଶିଖିବେ, ଯେଉଁଟାକି ଆପଣଙ୍କର ଘରୋଇ କାମକୁ ନେଇକି। ଦେଖନ୍ତୁ, ଆପଣ ଫାଷ୍ଟ ଇଂଲିଶ କହିବା କୋଉଠୁ ଷ୍ଟାର୍ଟ କରିଥାନ୍ତି? ଘରୁ ହିଁ ଷ୍ଟାର୍ଟ କରିଥାନ୍ତି। ଯଦି ଆପଣ ଘରୋଇ କାମର ଇଂଲିଶ ଜାଣିନଥିବେ, ଯେମିତିକି ହେଇଗଲା ଆପଣଙ୍କ ୱାସିଂ ମେସିନ୍ରେ ସଫା କରିବା ହେଇଗଲା, ରୁମ୍କୁ ଝାଡ଼ୁ କରିବା କି ବେଡ୍କୁ ଝାଡ଼ିବା କି ରୋଷେଇ କରିବା ହେଇଗଲା କି ରୁମ୍କୁ ପୋଛା ମାରିବା ହେଇଗଲା, ବୁଢ଼ିଆ ଜାଲକୁ ସଫା କରିବା ହେଇଗଲା କି ବାସନକୁସନକୁ ଧୋଇବା ହେଇଗଲା, ଗାଡ଼ିକି ଧୋଇବା ହେଇଗଲା, ଏମିତି ବହୁତ ସାରା କାମ ଅଛି ଯେଉଁଟାକି ଆପଣଙ୍କୁ ଜଣା ନଥିବ। ଯଦି ୟାକୁ ଆପଣ ଜାଣିଯିବେ, ତାହେଲେ ଆପଣଙ୍କର ଏଠି କ'ଣ 180+ କ'ଣ ଆପଣ 500 ସେଣ୍ଟେନ୍ସ ବି କହିପାରିବେ, କାହିଁକିନା ଆମେ ୟାକୁ ହିଁ ଡେଲି ଲାଇଫ୍ରେ ୟୁଜ୍ କରନ୍ତି। ତ ଯଦି ଆପଣ ସେ ଆକ୍ସନ୍ ୱାର୍ଡ଼ ଗୁଡ଼ାକର ମିନିଂ ଜାଣିନଥିବେ ଇଂଲିଶରେ କ'ଣ ହେବ, ଯେମିତିକି ହେଇଗଲା ଆପଣଙ୍କର ଘର ଝାଡ଼ୁ କରିବାକୁ ସ୍ୱିପ୍ କୁହନ୍ତି, ଯଦି ଆପଣ ତାକୁ ଜାଣିନଥିବେ ତାହେଲେ କେମିତି ତାକୁ ୟୁଜ୍ କରିବେ? ତ ସେଇଭଳିଆ ଭାବରେ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେମିତିକି ଅଛି କ୍ଲିନ୍ ଅଛି, କ୍ଲିନ୍ ହେଲା ସଫା କରିବା। ତ ଏଇଆ ନୁହେଁ ଯେ ଖାଲି କ୍ଲିନ୍କୁ ନେଇକି ମୁଁ ଆପଣଙ୍କୁ ପଢ଼େଇବି, ଆହୁରି ବହୁତ ସାରା ଅଛି ଆପଣ ଜାଣିବେ। ତ କେବଳ ଆପଣଙ୍କୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ ଆଉ ମୋ ସହିତ କହିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖିବେ ଆଜି ଆପଣ ବହୁତ କମ୍ ସମୟ ଭିତରେ କେତେ ସେଣ୍ଟେନ୍ସ ଜାଣିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଦେଖିପାରୁଥିବେ କ୍ଲିନ୍। ଦେଖନ୍ତୁ, କ୍ଲିନ୍ ଏମିତି ଆମେ କରିବା, କ୍ଲିନ୍ ହେଲା ସଫା କରିବା, ତାକୁ ନେଇକି ସେଣ୍ଟେନ୍ସ ବି ମୁଁ ଆପଣଙ୍କୁ କହିବି। ଫାଷ୍ଟ ଯେମିତି ଦେଖନ୍ତୁ, ସେ ଚଟାଣ ସଫା କରୁଛନ୍ତି, ଦେଖିପାରୁଥିବେ ରାଇଟ୍ ସାଇଡ୍ରେ ଜଣେ କ୍ଲିନ୍ କରୁଛନ୍ତି, ସଫା କରୁଛନ୍ତି ଗୋଟେ ବଏଜ୍। ତାହେଲେ କହିବା ହି କହିବା, ଯଦି ସେ ଗୋଟେ ପୁଅଟେ ତାହେଲେ ଆମେ ତାକୁ ହି କୁହନ୍ତି। ତାହେଲେ କହିବା ସେ ଏବେ ସେ କାମଟା କରୁଛନ୍ତି କି ନାହିଁ, ତାହେଲେ କଣ୍ଟିନ୍ୟୁ ଚାଲିଛି ତା କାମଟା, ତାହେଲେ ସେଥିରେ ING ଲଗେଇଦେବା ବାସ୍। ଆକ୍ସନ କ'ଣ ହଉଛି? କ୍ଲିନ୍ କରିବା, କ୍ଲିନ୍ କରୁଛନ୍ତି, ସେଥିରେ କ୍ଲିନିଂ ହେଇଯିବ। ତାହେଲେ କହିବେ he is cleaning the floor. Floor କ'ଣ? ଆମ ଚଟାଣକୁ ଫ୍ଲୋର ବୋଲି କୁହନ୍ତି। ତାହେଲେ ବୁଝିପାରିଲେ କି ନାହିଁ? ସେ ଯୋଉ କାମଟା କଣ୍ଟିନ୍ୟୁ କରୁଛି ସେଟା ING ରେ ହୁଏ। ଯେମିତିକି ମୁଁ ଆପଣମାନଙ୍କୁ ପଢଉଛି, ତାହେଲେ କ'ଣ କହିବି? I am teaching you. ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ you are watching my video. ବୁଝିପାରିଲେ? ଯୋଉ ଯୋଉ କାମ କଣ୍ଟିନ୍ୟୁ ଚାଲିଛି ତାକୁ ଆମେ ING ରେ କରନ୍ତି ବାସ୍। ତ ଯେମିତିକି ହେଇଗଲା ସେ ଚଟାଣକୁ ସଫା କରୁଛନ୍ତି, ତାହେଲେ ହେଇଗଲା he is cleaning the floor. ବୁଝିହେଲା? କ୍ଲିନିଂ କରିବା ହେଇଗଲା, ଆପଣଙ୍କର ପୋଛା ଲଗେଇବା, ମପିଂ ହେଇଗଲା, ଝାଡୁ କରିବା, ସ୍ୱିପିଂ ହେଇଗଲା, ଗୋଟା ସବୁ ଆପଣ ଜାଣିବେ ଏ ଭିଡ଼ିଓ ମାଧ୍ୟମରେ। ନେକ୍ସଟ ଦେଖନ୍ତୁ, ମୁଁ ଫ୍ରିଜକୁ ସଫା କରିବାକୁ ଯାଉଛି। ମୁଁ ଫ୍ରିଜକୁ ସଫା କରିବାକୁ ଯାଉଛି। ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ୍ରେ କ'ଣ ହେଇଛି, ସେ ଝିଅଟା କ'ଣ କରୁଛି? ଫ୍ରିଜଟାକୁ ସଫା କରୁଛି ନା ନାହିଁ? ସେଠୁ ହେଲା କ'ଣ ନା ଯୋଉ କାମ ଆପଣ କରିବାକୁ ଯାଉଛନ୍ତି ସେଟାକୁ କେମିତି କହିବେ ନା I am going to do this thing, I am going to do this thing. ଦେଖନ୍ତୁ, ଯେମିତି ସଫା କରିବାକୁ ଯାଉଛି ତାହେଲେ କ୍ଲିନ୍ ଲଗେଇଦେବା ଆମେ ସେଠି। I am going to clean the refrigerator, I am going to clean the refrigerator. କ'ଣ କହିଲେ କୁହନ୍ତୁ ମୋ ସହିତ? I am going to clean the refrigerator. ବୁଝିପାରୁଛନ୍ତି କି ନାହିଁ? ଏଇଭଳିଆ ଭାବରେ ଆପଣ ଯେକୌଣସି ବି କାମ କରିବାକୁ ଯାଉଛନ୍ତି ନା, ସେଠି ବାସ୍ ଲଗେଇବେ କ'ଣ ନା I am going to, ତାପରେ ଆପଣଙ୍କର ଯୋଉ ଆକ୍ସନଟା ହଉଛି ସେଇଟା ଲଗେଇବେ ବାସ୍। ଯେମିତିକି ମୁଁ ଧର କହିବି ମୁଁ ଚଟାଣକୁ ଖରିକିବାକୁ ଯାଉଛି କି ଓଳେଇବାକୁ ଯାଉଛି, ତାହେଲେ କ'ଣ କହିବେ ନା I am going to କ'ଣ ହବ? ଓଳେଇବା କ'ଣ, ଝାଡୁ କରିବା କ'ଣ, ସ୍ୱିପ୍। ତାହେଲେ କହିବେ I am going to sweep the room ହେଇଗଲା କି ସ୍ୱିପ୍ ଦ ଫ୍ଲୋର ହେଇଗଲା। ଆପଣ କହିବେ କି ମୁଁ ବାସନକୁ ଧୋଇବାକୁ ଯାଉଛି କି ମୁଁ ଲୁଗା ସଫା କରିବାକୁ ଯାଉଛି, I am going to wash the clothes. ଆପଣ ଯେକୌଣସି କାମ କରିବାକୁ ଯାଉଛନ୍ତି ଏଭଳିଆ ଭାବରେ କହିବେ କି ମୁଁ ପାଣି ପିଇବାକୁ ଯାଉଛି, I am going to ପିଇବା କ'ଣ, drink, I am going to drink the water. ଯେକୌଣସି କାମ ଆପଣ କରିବାକୁ ଯାଉଛନ୍ତି ନା I am going to do this thing କହିବେ। ବୁଝିପାରିଲେ କି ନାହିଁ? ମୁଁ ବାଥରୁମକୁ ସଫା କରିବାକୁ ଯାଉଛି, I am going to clean the bathroom. ସଫା କରିବା ହେଲା କ୍ଲିନ୍। ବୁଝିପାରିଲେ କି ନାହିଁ? ଏଇଭଳିଆ ଭାବରେ ଆମେ ବହୁତ ସାରା ସେଣ୍ଟେନ୍ସ ଆହୁରି ଶିଖିବା, ବିଲକୁଲ ବି ଟେନସନ୍ ନିଅନ୍ତୁନି, ଆହୁରି ବହୁତ ସାରା ସେଣ୍ଟେନ୍ସ ଆପଣ ଶିଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା କ'ଣ ନା ଫୋଲ୍ଡ। ଫୋଲ୍ଡ ହେଲା ଭାଙ୍ଗ କରିବା, ଭାଙ୍ଗିବା। କ'ଣ ଯେମିତି କୁହନ୍ତିନି ଏଇ ପେପରଟାକୁ ଟିକେ ଫୋଲ୍ଡ କରିଦେଲୁ ଆମେ। ଯୋଉ ପେପର ଆଗରୁ କ'ଣ ହଉଥିଲା, ଏବେ ସିନା ନୋଟ୍ ସବୁ ନୋଟବୁକ୍ ଆମେ କିଣି ଆଣୁଛନ୍ତି, କିନ୍ତୁ ଆଗରୁ ସବୁ ପେପରକୁ ଫୋଲ୍ଡ କରିକି ମାନେ ଭାଙ୍ଗିକି ଆମେ ନୋଟ୍ ବନଉଥିଲେ କି ନାହିଁ ସିଲେଇ କରିକି। ତ ଏବେ ସବୁ କିଣିକି ନେଇ ଆସୁଛନ୍ତି। ସେମିତି ଫୋଲ୍ଡ ହେଲା କ'ଣ ନା ଭାଙ୍ଗ କରିବା ବା ଭାଙ୍ଗିବା। ସେମିତି କି ହେଇଗଲା ଦେଖନ୍ତୁ, ସେ ଟିଭି ଦେଖିବା ସମୟରେ ଲୁଗା ଭାଙ୍ଗେ। ଗୋଟେ ଝିଅଟେ ଦେଖିପାରୁଥିବେ ରାଇଟ୍ ସାଇଡ୍ରେ ଅଛି, ଲୁଗା ଭାଙ୍ଗୁଛି ୱିଥ୍ ସେ ଟିଭି ଦେଖୁଛି। ତାହେଲେ କ'ଣ ହେଇଗଲା ନା she fold clothes while watching TV. କ'ଣ ହେଲା? She fold clothes while watching TV. ବୁଝିପାରିଲେ କି ନାହିଁ? ତାହେଲେ ଭାଙ୍ଗିବା ଆପଣ ବୁଝିପାରିଲେ, ଭାଙ୍ଗିବା ମାନେ ପୁରା ଭାଙ୍ଗିଦେବା, ଯୋଉ ବ୍ରୋକନ୍ ତାକୁ ଭାବିବେନି, ଏଇଟା ଭାଙ୍ଗ କରିବା ମୁଁ କହୁଛି ଆପଣଙ୍କୁ। ଯେମିତିକି ଡ୍ରେସ୍ ଲୁଗାପଟା ଆମେ ଭାଙ୍ଗନ୍ତି ନା ନାହିଁ, ତ ସେଇଟା। ନେକ୍ସଟ ଦେଖନ୍ତୁ ୱାଶ୍। ୱାଶ୍ କ'ଣ? କ'ଣ କହିବେ? ୱାଶ୍, ୱାଶ୍। ବୁଝିହେଲା? ୱାଶ୍ କହିବେନି, ଏମିତି ବହୁତ ଜଣ ଅଛନ୍ତି କହିବେ। ତ ଦେଖନ୍ତୁ ୱାଶ୍ କ'ଣ ନା ଧୋଇବା ବା ସଫା କରିବା। ଯେମିତିକି ରାଇଟ୍ ସାଇଡ୍ ଦେଖିପାରୁଥିବେ ଗୋଟେ ବାଇକ୍କୁ କ'ଣ କରାଯାଉଛି? ୱାଶ୍ କରାଯାଉଛି, ଧୁଆଯାଉଛି। ଯେମିତିକି ଫର ଏକ୍ଜାମ୍ପଲ ମୁଁ ନେଇଛି କି ପ୍ରଶାନ୍ତ ବାଇକ୍ ଧୋଇବା ପାଇଁ ମୋତେ 100 ଟଙ୍କା ଦିଅନ୍ତି।
ମାନେ ଯେତେବେଳେ ବାଇକ୍ ଧୋଇବା ହୁଏ କି ସ୍କୁଟି ଧୋଇବା ହୁଏ କି କାର୍ ଧୋଇବା ହୁଏ, ଯେକୌଣସି ୱାର୍କ କରିବାକୁ ହୁଏ କି ମୋତେ ହେଇଗଲା ବାସନ କୁସନକୁ ଧୋଇବାକୁ ହୁଏ, ଯେକୌଣସି ଜିନିଷ ଧୋଇବାକୁ ହୁଏ ନା, ମୋତେ ସେ 100 ଟଙ୍କା ଦିଅନ୍ତି। ତାହେଲେ ମୁଁ କହିଲି କି ବାଇକ୍ ଧୋଇବା ପାଇଁ ମୋତେ 100 ଟଙ୍କା ଦିଅନ୍ତି। ପ୍ରଶାନ୍ତ ଗିଭ୍ ମି, ତ ଦେବା, ଦେବାର ଭର୍ବ କ'ଣ? ଗିଭ୍। ଗିଭ୍ ମାନେ ଦେବା, ଆପଣମାନେ ତ ଜାଣିଛନ୍ତି ୟାକୁ। ଆଉ ନେବା ହେଲା ଟେକ୍, ଏଟା ବି ଆପଣ ଜାଣିଛନ୍ତି। ତ Prashant give me ₹100 to wash the bike. ମୋ ସହିତ କୁହନ୍ତୁ, Prashant give me ₹100 to wash the bike. ସେମିତି କ'ଣ ହେଇଯିବ? ଯେମିତିକି ହେଇଗଲା ମୋତେ ଲୁଗା ସଫା କରିବାକୁ ପଡ଼େ, ମୋତେ ଲୁଗା ସଫା କରିବାକୁ ପଡ଼ିଥାଏ। ଦେଖନ୍ତୁ, ଆପଣଙ୍କୁ ଯେକୌଣସି କାମ ଗୋଟେ ପଡ଼ିଥାଏ ନା, ଯେକୌଣସି କାମ କରିବାକୁ ପଡ଼ିଥାଏ, ଆପଣ କ'ଣ କହିବେ ନା ମୋତେ ଏଇ କାମଟା କରିବାକୁ ପଡ଼େ କି I have to do this thing. ଯେକୌଣସି କାମ ବାଧ୍ୟ, ଆପଣଙ୍କର ଇଚ୍ଛା ନାହିଁ ଲୁଗା ସଫା କରିବାକୁ, କିନ୍ତୁ ଆପଣଙ୍କୁ ପ୍ରତିଦିନ ଲୁଗା ସଫା କରିବାକୁ ପଡ଼ିଥାଏ, ସେଇଠି କହିବେ କ'ଣ ନା I have to do this thing. ତାହେଲେ ମୋତେ ଲୁଗା ସଫା କରିବାକୁ ପଡ଼େ, I have to wash the clothes. ମୋତେ ଆପଣଙ୍କୁ ୱାର୍କଆଉଟ୍ କରିବାକୁ ପସନ୍ଦ ନୁହଁ କି ସକାଳୁ ଉଠିବାକୁ ପସନ୍ଦ ନୁହଁ, କିନ୍ତୁ ଆପଣଙ୍କୁ ସକାଳୁକୁ ଉଠିବାକୁ ପଡ଼ିଥାଏ ନା ନାହିଁ? ସକାଳୁକୁ ଉଠିବାକୁ ପଡ଼େ। ଯଦି ଆପଣଙ୍କୁ ପ୍ରେଜେଣ୍ଟରେ କହୁଛନ୍ତି ମୋତେ ଏଇ କାମଟା କରିବାକୁ ପଡ଼େ, ତାହେଲେ କହିବେ I have to do this thing. ଯଦି ପାଷ୍ଟରେ କହୁଛନ୍ତି ମୋତେ ଏ କାମଟାକୁ କରିବାକୁ ପଡ଼ୁଥିଲା ପାଷ୍ଟରେ, ଯେମିତିକି ଆପଣଙ୍କୁ ଛୋଟବେଳେ ସ୍କୁଲକୁ ଯିବାକୁ ପଡ଼ୁଥିଲା, ତାହେଲେ କ'ଣ କହିବେ? I had to do this thing. I had to go to school every day. ଆପଣଙ୍କୁ ଯିବାକୁ ପଡ଼ୁଥିଲା। ଯେମିତିକି ଆସନ୍ତାକାଲି କଥା କହୁଛନ୍ତି, ଆପଣଙ୍କୁ ସକାଳୁକୁ ଉଠିବାକୁ ପଡ଼ିବ, ତାହେଲେ କ'ଣ କହିବେ ନା ଆଇ କ'ଣ ହେବ? ଆପଣଙ୍କୁ ପଢ଼େଇ ସାରିଛି already, I will have to do this thing. I will have to କ'ଣ ହେବ? Get up early in the morning. ବୁଝିପାରିଲେ କି ନାହିଁ? ଆପଣ ମନେ ରଖିବେ, ଏଇଠି ଗୋଟେ ମନେ ପଡ଼ିଗଲା ମୋର ଗୋଟେ ୱାର୍ଡ, ସେଥିପାଇଁ କହିଥିଲି। ଆପଣଙ୍କୁ ଯୋଉଟା ବାଧ୍ୟବାଧକତାର କରିବାକୁ ପଡ଼େ ନା, ଆପଣ କହିବେ ପ୍ରେଜେଣ୍ଟରେ ଯଦି କହୁଛନ୍ତି ମୋତେ ନା ଏଇ କାମଟା କରିବାକୁ ପଡ଼େ, ମୋତେ ପ୍ରତିଦିନ ସ୍କୁଲକୁ ଯିବାକୁ ପଡ଼େ, I have to go to school every day. କି ମୋତେ ଛୋଟବେଳେ ସ୍କୁଲକୁ ଯିବାକୁ ପଡ଼ୁଥିଲା, I had to go to school in my childhood. ମୋତେ ଆସନ୍ତାକାଲି ସକାଳୁ ଉଠିବାକୁ ପଡ଼ିବ, ଆପଣଙ୍କର ଇଚ୍ଛା ନାହିଁ ଉଠିବାକୁ ପଡ଼ିବ, ତାହେଲେ I will have to ଆପଣ କହିବେ ୱେକଅପ୍ କୁହନ୍ତୁ କି ଗେଟଅପ୍ କୁହନ୍ତୁ। ମୁଁ ଅଲରେଡ଼ି ଆପଣଙ୍କୁ ବୁଝେଇ ସାରିଛି କୋଉଠି ୱେକଅପ୍ ଆଉ କୋଉଠି ଗେଟଅପ୍ରେ ୟୁଜ୍ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ବିଟ୍। ବିଟ୍ ହେଲା କ'ଣ ନା ପିଟିବା ବା ବାଡ଼େଇବା। ସେ ତାଙ୍କ ଝିଅକୁ ପିଟୁଛନ୍ତି, ଦେଖିପାରୁଥିବେ ଗୋଟେ ଫିଗର ଅଛି, ସେ ତାଙ୍କ ଝିଅକୁ ପିଟୁଛନ୍ତି। କ'ଣ ହେଲା ନା he is beating her daughter. ପିଟିବା ବା ବାଡ଼େଇବା ବା ମାରିବା ଆମେ ବିଟ୍ ବୋଲି କୁହନ୍ତି ନା ନାହିଁ? ଯେମିତିକି ସେ ତାଙ୍କ ଝିଅକୁ ବାଡ଼ଉଛନ୍ତି, ତାହେଲେ କ'ଣ କହିଲେ ନା he is beating her daughter. ସେ କାମଟା ଏବେ କରୁଛନ୍ତି, ସେଥିପାଇଁ ଆମେ ସେଠି ING ଲଗେଇଦେଲେ। ଗୋଟେ ପୁଅଟେ ମାରୁଛି, ସେଥିପାଇଁ ସେ ହି ହେଇଗଲା। ଯଦି ଗୋଟେ ଝିଅ ମାରିଥାନ୍ତେ, ଗୋଟେ ଫିମେଲ ପର୍ସନ, ତାହେଲେ she is beating her daughter ହେଇଥାନ୍ତା। ବୁଝିପାରୁଛନ୍ତି କି ନାହିଁ? ଯଦି ଏପର୍ଯ୍ୟନ୍ତ ବୁଝିପାରିଲେଣି, ଆପଣ ମୋ ସହିତ କହିକି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ୟୁଟ୍ୟୁବ୍ ସମସ୍ତଙ୍କ ପାଖରେ ଭିଡ଼ିଓଟା ପ୍ରୋଭାଇଡ଼ କରିବ, ସମସ୍ତେ ବି ଫ୍ରିରେ ଯେମିତି ଶିଖିପାରିବେ। ନେକ୍ସଟ ଦେଖନ୍ତୁ ହ୍ୟାଙ୍ଗ। ହ୍ୟାଙ୍ଗ ହେଲା କ'ଣ ନା ଟାଙ୍ଗିବା ବା ଝୁଲାଇବା, ଏଇଟା ଜାଣିଥିବେ। ଯେମିତିକି ହେଇଗଲା ଗୋଟେ ଝିଅଟେ ଦେଖୁଛନ୍ତି ଲୁଗା ଶୁଖଉଛି କି ଲୁଗା ତାରରେ ନା ସେ ଲୁଗା ଗୁଡ଼ାକ ଶୁଖଉଛି, ମାନେ ଟାଙ୍ଗୁଛି ସବୁ। ସେ ଲୁଗା ତାରରେ ଲୁଗା ଟାଙ୍ଗୁଛନ୍ତି, ଯୋଉଟା ଶୁଖଉଛି ସେଟା ତ ଲୁଗା ଶୁଖେଇବା ତାର ନା ନାହିଁ, ସେଥିପାଇଁ ଲୁଗା ତାର ମୁଁ ଲେଖିଛି। ସେ ଲୁଗା ତାରରେ ଲୁଗା ଟାଙ୍ଗୁଛନ୍ତି। She is hanging out the clothes on a କ'ଣ clothes line. She is hanging out the clothes on a cloth line. Next ଦେଖନ୍ତୁ, ନେକ୍ସଟ ହେଉଛି ମୁଭ୍। ମୁଭ୍ ମାନେ କ'ଣ? ଘୁଞ୍ଚେଇବା ବା ଘୁଞ୍ଚିବା, ବୁଝିପାରୁଛନ୍ତି କି ନାହିଁ? ତାହେଲେ ଗୋଟେ ଲୋକଟେ ଦେଖନ୍ତୁ ସେ କ'ଣ କରୁଛି, ଘୁଞ୍ଚଉଛି ଟେବୁଲଟାକୁ ଠେଲିକି ଘୁଞ୍ଚଉଛି କି ନାହିଁ? ସେ ଟେବୁଲ ଘୁଞ୍ଚାଉଛନ୍ତି। He is moving the table. କୁହନ୍ତୁ he is moving the table. Next ଦେଖନ୍ତୁ ସ୍ୱିପ୍। ଏଇଟା ତ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି। ସ୍ୱିପ୍ କ'ଣ ନା ଓଳେଇବା ବା ଝାଡ଼ୁ ଦ୍ୱାରା ପରିଷ୍କାର କରିବା। ରୁମ୍ଟାକୁ ଦେଖନ୍ତୁ ସେ ଓଳଉଛି, ସେ କୋଠରୀକୁ ଓଳାଉଛନ୍ତି, ମାନେ ରୁମ୍ଟାକୁ, ରୁମ୍କୁ କୁହନ୍ତି କୋଠରୀ, ହେଲା। ସେ କୋଠରୀକୁ ଓଳାଉଛନ୍ତି, ତାହେଲେ କ'ଣ ହେଇଯିବ? He is sweeping the room. ସେ ଗୋଟେ ପୁଅ ନା ଝିଅ? ପୁଅଟେ, ସେଥିପାଇଁ ଆମେ ତାଙ୍କୁ ହି କହିଲେ। ଯଦି ତା ନାଁ ଆପଣ ଜାଣିଛନ୍ତି, ତା ନାଁ ହେଇଗଲା ରାକେଶ, ଧର ରାକେଶ କୋଠରୀକୁ ଓଳାଉଛି, ତାହେଲେ Rakesh is sweeping the room. ଯେହେତୁ ଆମେ ତା ନାଁ ଜାଣିନାହାନ୍ତି, ସେ ଗୋଟେ ପୁଅ ପିଲାଟେ, ତାହେଲେ କହିବା he is sweeping the room. ବୁଝିହେଲା? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା ଫିଡ୍। କ'ଣ ଫିଡ୍? ଫିଡ୍ ହେଉଛି କ'ଣ ନା ଖୁଆଇବା। ଆମେ କାହାକୁ ଖୁଆଇବାକୁ କହୁଛନ୍ତି, ତାକୁ ଖୁଆଇ ଦେ କି ମତେ ଖୁଆଇ ଦିଅନ୍ତୁ କି କାହାକୁ ଖୁଆଇ ଦଉଛନ୍ତି, ଖୁଆଇବାକୁ ଆମେ ଫିଡ୍ ବୋଲି କୁହନ୍ତି। ତ ଯେମିତିକି ଆପଣ ଏଠି ଦେଖିପାରୁଥିବେ ଗୋଟେ ଶୁଆକୁ କ'ଣ ନା କଦଳୀ ଜଣେ ଦଉଛନ୍ତି ଖାଇବାକୁ। ଓଡ଼ିଆ ସେଣ୍ଟେନ୍ସ ଦେଖନ୍ତୁ, ଶୁଆକୁ ଖୁଆଇବାର ସମୟ ହେଇଗଲାଣି। କହୁଛନ୍ତି ଆପଣଙ୍କ ଘରେ ଶୁଆ ଅଛି କି କୌଣସି ପଶୁ ଅଛି, ପେଟ୍ ଅଛନ୍ତି, ମାନେ ପୋଷା ଜନ୍ତୁ ଆପଣ ରଖିଛନ୍ତି, କୁକୁର ହେଇଗଲା, ବିଲେଇ ହେଇଗଲା, ତାର ଖାଇବାର ସମୟ ହେଇଗଲାଣି। ଏମିତି ନର୍ମାଲ କହିଥାନ୍ତି କି ଶୁଆଟାକୁ ନା ଖୁଆଇବାର ସମୟ ହେଇଗଲାଣି, ତାହେଲେ କ'ଣ କହିବେ ନା it is time to feed the parrot. It is time to feed the parrot.
ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା make the bed. Make the bed କ'ଣ ନା ଆମେ ବିଛଣାକୁ ଝାଡ଼ିବା, ବିଛଣାକୁ ସଜାଡ଼ିବା ହେଇଗଲା, ତାକୁ ଆମେ କୁହନ୍ତି କ'ଣ ନା ମେକ୍ ଦ ବେଡ୍। ଯେମିତିକି ସେଠି ଗୋଟେ ଝିଅଟେ ଦେଖିପାରୁଥିବେ, ସେ କ'ଣ କରୁଛି? ବିଛଣା ଝାଡ଼ୁଛି ନା ସେ ବିଛଣା ଝାଡ଼ୁଛନ୍ତି। She is making the bed. ଏବେ ସେ କାମଟା କରୁଛନ୍ତି, ସେଥିପାଇଁ ମେକ୍ରେ ଆମେ ING ଲଗେଇଦେଲେ। ବୁଝିପାରୁଛନ୍ତି କି ନାହିଁ? ଆକ୍ସନ୍ ହେଲା କ'ଣ ଏଠି ମେକ୍। ମେକ୍ ଦ ବେଡ୍ କୁହନ୍ତି ଝାଡ଼ିବାଟାକୁ। She is making the bed. ଆଉ ସେମିତି ବେଡସିଟ୍କୁ ବିଛେଇବା ପାଇଁ ଆମେ କୁହନ୍ତି ସ୍ପ୍ରେଡ୍। ସ୍ପ୍ରେଡ୍ ହେଉଛି ବିଛେଇବା। ବେଡସିଟ୍ ବିଛେଇବା ପାଇଁ ଆମେ କୁହନ୍ତି spread the bedsheet. Bed sheet କହିବେ, ବେଡସିଟ୍ କହିବେନି। ବହୁତ ଜଣ ଅଛନ୍ତି ବେଡସିଟ୍ କହିଦିଅନ୍ତି। କ'ଣ କୁହନ୍ତି ତାକୁ ନା bed sheet, SHEET। ବୁଝିହେଲା? ନେକ୍ସଟ ହେଉଛି ରୁଫ୍। ରୁଫ୍ ତ ଛାତ ଆପଣ ଜାଣିଥିବେ। ଆପଣଙ୍କ ଘର ଉପରେ ଯୋଉଟା ତାକୁ ରୁଫ୍ କୁହନ୍ତି, ଛାତ କୁହନ୍ତି। ଯେମିତିକି ଗୋଟେ ଲୋକ ଦେଖିପାରୁଥିବେ ଛାତକୁ କ'ଣ କରୁଛି, ଠିକ୍ କରୁଛି, ଭାଙ୍ଗି ଯାଇଛି କି ଟାଇଲ୍ସ ଗୁଡ଼ା କି କ'ଣ ଏମିତି ଅଛି ଭାଙ୍ଗି ଯାଇଛି, ସେ ସଜାଡୁଛି, ସେ ଛାତ ଠିକ୍ କରୁଛନ୍ତି। He is fixing the roof. He is fixing the roof. କୌଣସି କାମ ଆପଣ ଠିକ୍ କରିବାକୁ, ସଜାଡ଼ିବାକୁ କହୁଛନ୍ତି, ଆମେ ଫିକ୍ସ ବୋଲି କୁହନ୍ତି। ୟାର ବି ସେଣ୍ଟେନ୍ସ ଆସିବ, ଟେନସନ୍ ନିଅନ୍ତୁନି। ଫିକ୍ସ ହେଲା ସଜାଡ଼ିବା। କୌଣସି ଜିନିଷ ଭାଙ୍ଗି ଯାଇଛି, ଆପଣ ସଜାଡ଼ିବାକୁ ଦେଉଛନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ହେଇଗଲା, ଯେମିତିକି ଆପଣଙ୍କର ବଲ୍ବଟା ଖରାପ ହେଇଯାଇଛି କି ଆପଣଙ୍କର ଫ୍ୟାନ୍ ଖରାପ ହେଇଯାଇଛି କି କୌଣସି ଜିନିଷ ଭାଙ୍ଗି ଯାଇଛି, ଆପଣ କାହାକୁ ସଜାଡ଼ିବାକୁ ଦେଉଛନ୍ତି, ତାହେଲେ ସେଠି ଫିକ୍ସର ୟୁଜ୍ କରିବେ। ସଜାଡ଼ିବା ପାଇଁ ଫିକ୍ସ କହିବେ କି ଏଇ ଫ୍ୟାନ୍ଟାକୁ ସଜାଡ଼ି ଦିଅ, ଫିକ୍ସ ଦ ଫ୍ୟାନ୍। ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଗୋ। ଗୋ ତ ଯିବା ଆପଣ ଜାଣିଥିବେ। ଯେମିତିକି ହେଇଗଲା ମୁଁ ଗଛରେ ପାଣି ଦେବାକୁ ଯାଉଛି। ଦେଖନ୍ତୁ, କୌଣସି କାମ କରିବାକୁ ଯିବାକୁ ହେଲେ I am going to do this thing କହିଲେ। ଦେଖନ୍ତୁ, ଯେମିତି ହେଇଗଲା ମୁଁ ଗଛରେ ପାଣି ଦେବାକୁ ଯାଉଛି, ଗୋଟେ ସ୍ତ୍ରୀ ଲୋକ ଦେଖିପାରୁଥିବେ ସେ କ'ଣ କରୁଛି ନା ଗଛରେ ପାଣି ଦଉଛି। ତାହେଲେ କ'ଣ ହେଲା ନା I am going to water the plants. I am going to water the plants. ଆପଣ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ତାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ୟା ଯେତେବେଳେ ଆପଣ ଯଦି ଚାହିଁବେ ପାର୍ଟ 2 ଆସିବା ପାଇଁ, ମୁଁ ଅବଭିୟସଲି ଆଣିବି। ଆହୁରି ବହୁତ ସେଣ୍ଟେନ୍ସ ଅଛି ଯାହାଦ୍ୱାରା ଆପଣଙ୍କର ବହୁତ ହେଲ୍ପ ହବ। ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଏଇଆ ରହିଲା ନା ମୁଁ ରୋଷେଇ ଘରକୁ ରୋଷେଇ କରିବାକୁ ଯାଉଛି। ମୁଁ ରୋଷେଇ ଘରକୁ ରୋଷେଇ କରିବାକୁ ଯାଉଛି, କ'ଣ ହବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯିଏ ତାର ଫାର୍ଷ୍ଟ ଆନ୍ସର ଦେବ, ମୁଁ ତାକୁ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ନା, ମୁଁ ତାକୁ ନିହାତି ଭାବରେ ସ୍କ୍ରିନ୍ ଉପରେ ନେଇକି ଆସିବି। ନେକ୍ସଟ ଦେଖନ୍ତୁ, ଧୂଳି। ଆଉ ଯଦି ବୁଝିପାରୁଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ୟାର PDFଟା ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଏ କ୍ଲାସଟା ଆଟେଣ୍ଡ କରନ୍ତୁ, ଆଉ କିଛି ସମୟ ପରେ ଆପଣ ପାଇଯିବେ ଟେଲିଗ୍ରାମ ଚ୍ୟାନେଲ ୟାର PDF ମୁଁ ଅଲରେଡ଼ି ସେୟାର କରିଦେବି, ଆପଣ ଜଏନ୍ ହେଇଯିବେ, ତାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି। ନେକ୍ସଟ ଦେଖନ୍ତୁ, ଡଷ୍ଟ। ଡଷ୍ଟ କ'ଣ ନା ଧୂଳିକୁ ଡଷ୍ଟ ବୋଲି କୁହନ୍ତି ନା ନାହିଁ? ଦେଖିପାରୁଥିବେ ଲୋକଟା ଏଇଠି ଚଟାଣର ଗୋଟେ କ'ଣ ନା ହାତ ଏମିତି ନେଇ ଆସିଛି, ତା ଆଙ୍ଗୁଳିରେ ସବୁ ଧୂଳି ଲାଗିଯାଇଛି। କ'ଣ ହେଇଛି ନା ଏଇ ଚଟାଣରେ ବହୁତ ଧୂଳି ଅଛି, ସେଥିପାଇଁ ତା ଆଙ୍ଗୁଳିରେ ଲାଗିଯାଇଛି। ତାହେଲେ କ'ଣ ହେଲା ନା there is a lot of dust on this floor. There is a lot of dust on this floor. ବୁଝିପାରିଲେ? ସେମିତି ଯଦି କହିବେ ନା ଏଇ ଟେବୁଲ ଉପରେ ବହୁତ ଧୂଳି ଅଛି, ତାହେଲେ କ'ଣ ହବ? There is a lot of dust table ଉପରେ କହୁଛନ୍ତି, on the table. ବୁଝିପାରିଲେ କି ନାହିଁ? ନେକ୍ସଟ ଲେଫ୍ଟ, ଏଟା ତ ଜାଣିଥିବେ ସବୁ, ବାମ ପଟଟାକୁ ଲେଫ୍ଟ କୁହନ୍ତି ଆଉ ରାଇଟ୍ ସାଇଡ୍କୁ କ'ଣ ଡାହାଣ ପଟ କୁହନ୍ତି। ଯେମିତିକି ହେଇଗଲା ପଢିବା କୋଠରୀ ବାମ ପଟରେ ଅଛି। ଆପଣଙ୍କୁ କେହି ପଚାରୁଛନ୍ତି କି ଷ୍ଟଡି ରୁମ୍ଟା କେଉଁଠି ଅଛି, where is the study room? ଆପଣ କହୁଛନ୍ତି କି ପଢିବା ଘରଟା ନା ବାମ ପଟରେ ଅଛି। The study room is on the left. The study room is on the left. ବୁଝିହେଲା? ସେମିତି ଯଦି କହିବେ ରାଇଟ୍ ସାଇଡ୍ରେ ଅଛି, the study room is on the କ'ଣ କହିବେ? ରାଇଟ୍। ୟାକୁ ଲଗେଇକିନା କେବଳ ଏଇ ସେଣ୍ଟେନ୍ସ ନୁହେଁ, ଆପଣ ବାମ ପଟକୁ ଲଗେଇକି ଆହୁରି ବହୁତ ସେଣ୍ଟେନ୍ସ ହେଇପାରିବ କି ବାମ ପଟରେ ସେଇ ଚେୟାରଟା ଅଛି, ବାମ ପଟରେ କିଚେନ ରୁମ୍ ଅଛି, ବାମ ପଟରେ ଗାର୍ଡେନ ଅଛି, କି ଡାହାଣ ପଟରେ ସେ ଟେବୁଲଟା ଅଛି, ଡାହାଣ ପଟରେ ମୋ ବ୍ୟାଗ୍ ଅଛି। ଏମିତି ବହୁତ ସାରା ସେଣ୍ଟେନ୍ସ ଆପଣ ହେଇପାରିବ। ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ ହେଉଛି ୱେୟାର। ୱେୟାର ହେଉଛି କେଉଁଠାରେ। ୱେୟାର ଲଗେଇକି ଆପଣ ସବୁବେଳେ ପ୍ରାୟ କ୍ୱେଶ୍ଚନ୍ କରୁଥିବେ। ଯେମିତିକି ହେଇଗଲା ଟିଭି ରିମୋଟଟା କେଉଁଠାରେ ଅଛି। ଏଇଟା ତ ନର୍ମାଲ ସେଣ୍ଟେନ୍ସ, ହଁ, କୋଉଠି ରଖିଦେଇଥିବ ମନେ ନଥିବ, ଆପଣ ପଚାରୁଛନ୍ତି କି ମା ଟିଭି ରିମୋଟଟା କୋଉଠି ଅଛି? Where is the TV means television. Where is the television remote? Where is the television remote? ଆପଣ ଯେକୌଣସି ଜିନିଷ ବି ଖୋଜୁଛନ୍ତି ନା ପାଉନାହାନ୍ତି, ଯଦି କହିବେ ୱେୟାର is ସେ ଜିନିଷଟା କହିବେ, ପାଉନାହାନ୍ତି, ଧର ଆପଣଙ୍କ ସାର୍ଟ ପାଉନାହାନ୍ତି, where is my T shirt ହେଇଗଲା। କି ଆପଣ ଆପଣଙ୍କ ପ୍ୟାଣ୍ଟ ପାଉନାହାନ୍ତି, where is my pant? ଯେକୌଣସି ଜିନିଷ ପାଉନାହାନ୍ତି, ଏଇଟାକୁ ୟୁଜ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଅନ୍ ମିନ୍ସ ଉପରେ। ଯେମିତିକି ଆପଣ ପାଇଲେନି ଟିଭି ରିମୋଟଟା, ତାହେଲେ କ'ଣ ହେଲା ନା ଟିଭିର ରିମୋଟ ଖଟ ଉପରେ ଅଛି କହିଲେ। ପ୍ରାୟ ଟାଇମ୍ ବେଡ୍ ଉପରେ ଥାଏ କି ଟେବଲ୍ ଉପରେ ଥାଏ କି ଚେୟାର ଉପରେ ଥାଏ, ଯାହା ଉପରେ ଥିବ ଆପଣ କ'ଣ କହିବେ? ଯେମିତିକି ଟିଭି କହିଲେ ନା the television remote means the TV remote is on the bed. The TV remote is on the bed. ବୁଝିହେଲା? ନେକ୍ସଟ ମପ୍।
ମପ୍ ହେଲା କ'ଣ ନା ପୋଛା ଲଗେଇବା, ଘର ପୋଛା ଲଗେଇବା। ଦେଖିପାରୁଥିବେ ଯେଉଁ ଝିଅଟା ପୋଛା ଲଗାଉଛି, ଏଇଟା ମପ୍ ବୋଲି କୁହନ୍ତି, ସେଟାକୁ ମପ୍ ବୋଲି କୁହନ୍ତି। ଅନଲାଇନରେ ଆପଣ ସର୍ଚ୍ଚ କରିବେ, ଆମାଜନ୍ ହଉ କି ଫ୍ଲିପକାର୍ଟ ହଉ, ସର୍ଚ୍ଚ କରିବେ ମପ୍, ପଳେଇ ଆସିବ। ଦେଖିବ ଏଇଟାକୁ ପୋଛା ଲଗା କି ଆପଣ କପଡ଼ାରେ ବି ପୋଛା ଲଗାନ୍ତୁ। ଆପଣ କ'ଣ କହିବେ ନା ମୁଁ ଚଟାଣକୁ ପୋଛା ଲଗାଉଛି, I am mopping the floor. I am mopping the floor. Next ଦେଖନ୍ତୁ, ଟ୍ରାସ୍ ବିନ୍। ଟ୍ରାସ୍ ବିନ୍ କ'ଣ ନା ଆବର୍ଜନା ପାତ୍ର, ଯୋଉଠି ଆପଣ ଅଳିଆ ଆବର୍ଜନା ଆପଣ ଦେଖିଥିବେ ଡଷ୍ଟବିନ୍ର ଆମର ଗୋଟେ ଲେଫ୍ଟ ସାଇଡ୍ କି ରାଇଟ୍ ସାଇଡ୍ ହଉ ଗୋଟେ ସାଇଡ୍ରେ ହେଇକି ଥାଏ କ'ଣ ନା ଯୋଉଠିକି ଟ୍ରାସ୍ ବିନ୍ କୁହନ୍ତି, ଆବର୍ଜନା ପାତ୍ର। ଯାହା ବି ପରିବା ଚୋପା ହେଲା କି ଯାହା ଅଳିଆ ମଳିଆ ଜିନିଷ ଯାହା ବି ହେଲା, ଧୂଳିମୂଳି ଜିନିଷ, ସେଇଠି ଆମେ ପକେଇ ଦିଅନ୍ତି। ତାପରେ ଫୁଲେଇଗଲା ପରେ ଆମେ ତାକୁ ନେଇକି ଫୋପାଡ଼ି ଦିଅନ୍ତି ବାହାରେ ନା ନାଇଁ। ଦେଖନ୍ତୁ, ଆବର୍ଜନା ପାତ୍ର ରୋଷେଇ ଘରେ ଅଛି। ଆପଣ କିଏ ପଚାରୁଛନ୍ତି "Where is the trash bin?" ପଚାରୁଛନ୍ତି, କ'ଣ ଗୋଟେ ଖାଇଛନ୍ତି, କଦଳୀ ଚୋପା ହେଇଗଲା, ସେଟା ପକେଇବା ପାଇଁ ଚାହୁଁଛନ୍ତି, ତ ସେଇଟା ସିଏ ପଚାରୁଛନ୍ତି କୋଉଠି ନା ଟ୍ରାସ୍ ବିନ୍ଟା କୋଉଠି ଅଛି, "Where is the trash bin?" ଦେଖନ୍ତୁ, ହ୍ୱେୟାର ଲଗେଇକି ଆପଣ କେତେ ସେଣ୍ଟେନ୍ସ କରିପାରିବେ। ନେକ୍ସଟ ଦେଖନ୍ତୁ, ଆବର୍ଜନା ପାତ୍ର ରୋଷେଇ ଘରେ ଅଛି, ତାହେଲେ କ'ଣ କହିବେ ନା "The trash bin is in the kitchen." The trash bin is in the kitchen. ଯଦି କିଚେନ୍ ବାହାରେ ଥିବ ତାହେଲେ କ'ଣ କହିବେ? ଯଦି ବାହାରେ ଅଛି ଟ୍ରାସ୍ ବିନ୍ଟା କ'ଣ ହବ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ, ସଲ୍ଟ। ବାହାରଟା ମୁଁ ଆପଣଙ୍କୁ କହିଦେଉଛି, ଆଉଟସାଇଡ୍ କହିବେ, କ'ଣ ହବ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ସଲ୍ଟ କ'ଣ ନା ଲୁଣ, ଜାଣିଥିବେ ସମସ୍ତେ ନା ପାଉନାହାନ୍ତି ଆପଣ ଲୁଣ ଡବା ନା ଲୁଣ ଡବା ଆପଣ ପଚାରୁଛନ୍ତି "Where is the salt box?" କୋଉଠି ଲୁଣ ଡବାଟା କୋଉଠି ଅଛି? ଏଇଟା ପ୍ରାୟ ଟାଇମ୍ରେ ମିଳେନି, ଖାଇବା ଟାଇମ୍ରେ ତ ଦରକାର ହୁଏ ନା। କହୁଛି ତାର ଉତ୍ତର ଆସୁଛି କ'ଣ ନା ଲୁଣ ଡବା ରୋଷେଇ ଘରେ ଅଛି। The salt box is in the kitchen. The salt box is in the kitchen. Next, can. Can ହେଉଛି ପାରିବା। ଆପଣ କୌଣସି କାମ କରିପାରିବେ, ଆପଣଙ୍କର ଆବିଲିଟି ଅଛି, ଆପଣ ଏଇ କାମଟା କରିପାରିବା ଅର୍ଥରେ ଆମେ କ୍ୟାନ୍। ଆମେ କ୍ୱେଶ୍ଚନ୍ ବି ପଚାରନ୍ତି କ୍ୟାନ୍ କୁ, ତୁମେ ଏଇ କାମଟା କରିପାରିବୁ କି, କି ତୁ ସେଇ କାମଟା କରିପାରିବୁ କି, ତୁ ଏଠିକି ଯାଇପାରିବୁ କି, ତୁ ବେଡ୍ଟାକୁ ସଜାଡ଼ି ପାରିବୁ କି, ଆମେ ଯେଉଁ କାମ କୁହନ୍ତି ନା ଆମେ କ୍ୟାନ୍ ଲଗେଇ କୁହନ୍ତି। ଯେମିତିକି ହେଇଗଲା ଦେଖନ୍ତୁ, ଫର ଏକ୍ଜାମ୍ପଲ୍, ତୁମେ ରୁମ୍ ଝାଡ଼ୁ କରିପାରିବ କି? Can you sweep the room? ଝାଡ଼ୁ କରିବା ସୁଇପ୍, ତାହେଲେ କହିବେ "Can you sweep the room?" ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିପାରିବୁ କି? Can you ଆଣିବା କ'ଣ bring. Can you bring me a glass of water? ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିପାରିବୁ କି? Can you bring me a glass of water? ଏଭଳିଆ ଆପଣ କହିପାରିବେ କ୍ୟାନ୍ ଲଗେଇ। କ୍ୟାନ୍ ଲଗେଇ ବହୁତ ସାରା ସେଣ୍ଟେନ୍ସ ହେଇପାରିବ। ଟିକେ ଚେୟାରଟା ମୋ ପାଖକୁ ଆଣିପାରିବୁ କି, ଏମିତି ବହୁତ ସାରା ସେଣ୍ଟେନ୍ସ ଅଛି କରନ୍ତି, ଆପଣ ସେଗୁଡ଼ାକୁ ପ୍ରାକ୍ଟିସ୍ କରିବେ କ୍ୟାନ୍କୁ ଲଗେଇକି ସବୁ। ନେକ୍ସଟ ଦେଖନ୍ତୁ, ପୋର୍ ହେଲା କ'ଣ ନା ଭର୍ତ୍ତି କରିବା ବା ଢାଳିବା। ମୁଁ ବୋତଲରେ ପାଣି ପୁରଉଛି କି ମୁଁ ବୋତଲରେ ପାଣି ଢାଳୁଛି, ବୋତଲରୁ ପାଣି ଢାଳୁଛନ୍ତି ଆପଣ ଗୋଟେ ଗ୍ଲାସକୁ, ତାହେଲେ I am pouring water into the bottle. I am pouring water into the bottle. Next ଦେଖନ୍ତୁ, ଫିକ୍ସ କହିସାରିଛି ଅଲରେଡ଼ି। ଫିକ୍ସ ହେଲା ସଜାଡ଼ିବା। ତୁମେ ଏଇ ଭଙ୍ଗା ଚୌକିକୁ ସଜାଡ଼ି ପାରିବ କି, କି ତୁମେ ଏଇ ଭଙ୍ଗା ଟେବୁଲକୁ ସଜାଡ଼ି ପାରିବ କି, କି ଭଙ୍ଗା ବେଡ୍ଟାକୁ ସଜାଡ଼ି ପାରିବ କି, ଭଙ୍ଗା ଫ୍ୟାନ୍ଟାକୁ ସଜାଡ଼ି ପାରିବ କି? ଫିକ୍ସ ଲଗେଇବା ସଜାଡ଼ିବା ପାଇଁ। ତାହେଲେ can you fix the broken chair? ଯେମିତିକି ଚୌକି କହିଛି। Can you fix the broken bed? Can you fix the broken fan? ଯେକୌଣସି ଭଙ୍ଗା ଜିନିଷ ସଜାଡ଼ିବା ପାଇଁ ଆମେ ଫିକ୍ସର ୟୁଜ୍ କରନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଏଇଟା କ'ଣ ନା ଏଗୁଡ଼ାକ ଆହୁରି ବହୁତ ସାରା ଅଛି ଯୋଉଟା ମୁଁ ଆପଣଙ୍କ ପାଇଁ ଆଣିନି, ଏଇଟା ଜାଣିନଥିବେ ଆପଣ, ୟାର ଇଂଲିଶ ଗୁଡ଼ା ବାସ୍ ଜାଣି ନିଅନ୍ତୁ ଆପଣ। ୟାର ପାର୍ଟ 2 ଯଦି ଚାହିଁବେ ମୁଁ ଆହୁରି ବହୁତ ସାରା ସେଣ୍ଟେନ୍ସ ଆପଣଙ୍କ ପାଇଁ ନେଇକି ଆସିବି। ଫାର୍ଷ୍ଟ ଦେଖନ୍ତୁ, କର୍ଟେନ୍ସ ମିନ୍ସ ପରଦା। ଆପଣ ଝରକାରେ ଯୋଉ ଲଗାନ୍ତିନି, ଆପଣ କୁହନ୍ତି କ'ଣ ନା ଡୋର୍ ୱିଣ୍ଡୋ ସ୍କ୍ରିନ୍ କୁହନ୍ତି, ସେଇଟା କର୍ଟେନ୍ସ ବୋଲି କୁହନ୍ତି। ନେକ୍ସଟ ହେଉଛି ଫର୍ଣ୍ଣିଚର। ଫର୍ଣ୍ଣିଚର ଆସବାବପତ୍ର ମିନ୍ସ ଆପଣଙ୍କର ବେଡ୍ ହେଇଗଲା, ସୋଫା ହେଇଗଲା କି ଆପଣଙ୍କର ଚେୟାର ହେଇଗଲା। ଫର୍ଣ୍ଣିଚର ଷ୍ଟୋରକୁ ଯାଆନ୍ତି ସବୁ, ଆପଣ ଜାଣିଥିବେ ସେଠୁ କିଣିବା ପାଇଁ। ଡ୍ରେସିଂ ମିରର ହେଇଗଲା, ଏମିତି ବହୁତ ସାରା ଜିନିଷ ଥାଏ, ତାକୁ ଫର୍ଣ୍ଣିଚର ବୋଲି କୁହନ୍ତି। ନେକ୍ସଟ ହେଉଛି ବ୍ଲାଙ୍କେଟ୍। ବ୍ଲାଙ୍କେଟ୍ ହେଉଛି ଯୋଉଟା ଶୀତ ଦିନରେ ଆପଣ ଘୋଡ଼ାନ୍ତି, କମ୍ବଳ। କ୍ଲୋଜ୍, କ୍ଲୋଜ୍ ମିନ୍ସ ବନ୍ଦ କରିବା। ୱିଣ୍ଡୋ ଝରକା ଜାଣିଥିବେ, ଡୋର୍ ତ କବାଟ ଜାଣିଥିବେ। ଲଣ୍ଡ୍ରି ରୁମ୍ ଯୋଉଠି ଲୁଗା ସଫା ସ୍ଥାନ। ନେକ୍ସଟ ହେଉଛି କିଚେନ୍। କିଚେନ୍ ହେଲା ରୋଷେଇ ଘର ଜାଣିଥିବ। ଫ୍ଲୋର ହେଲା ଚଟାଣ, ଫିକ୍ସ ହେଲା ସଜାଡ଼ିବା, ରିପେୟାର ହେଉଛି ମରାମତି କରିବା। ପେଟ୍ ହେଉଛି କ'ଣ ନା ଆପଣଙ୍କର ପେଟ୍ କିଏ କିଏ ଥିବେ, କିଏ ରଖିଥିବ, ପୋଷା ଜନ୍ତୁ ଯେଉଁମାନେ ରଖନ୍ତି, ଡଗ୍ ହେଇଗଲା, କ୍ୟାଟ୍ ହେଇଗଲା, ପ୍ୟାରେଟ୍ ହେଇଗଲା, ଏମିତି ବହୁତ ସାରା ଜିନିଷ ରଖନ୍ତି। ନେକ୍ସଟ ହେଉଛି ବାଥରୁମ୍, ଗାଧୁଆ ଘରକୁ କୁହନ୍ତି। ବୁକ୍ ସେଲ୍ଫ, ବହି ଥାକ, ଆପଣ ଯାହା ଥାକରେ ଯେଉଁ ବହି ରଖନ୍ତି ଯେଉଁ ଥାକରେ, ତାକୁ ବୁକ୍ ସେଲ୍ଫ ବୋଲି କୁହନ୍ତି। ଗାର୍ଡେନ ବଗିଚା, ଡଷ୍ଟ ଧୂଳି, ସୋପ୍ ସାବୁନ, ଡିଟର୍ଜେଣ୍ଟ ସଫା କରିବା ପଦାର୍ଥ। ଆପଣ ଡିଟର୍ଜେଣ୍ଟ ବହୁତ ସାରା ମିଳୁଛି, ଯେମିତିକି ହେଇଗଲା ସର୍ଫ ଏକ୍ସେଲ ହେଇଗଲା କି ଆପଣଙ୍କର ହ୍ୱିଲ୍ ସର୍ଫ ହେଇଗଲା, ଟାଇଡ୍ ହେଇଗଲା, ଏମିତି ବହୁତ ସାରା ଜିନିଷ ଆପଣଙ୍କୁ ମିଳୁଛି ସଫା କରିବା ପାଇଁ, ତାକୁ ଆମେ ସବୁ ଡିଟର୍ଜେଣ୍ଟ ବୋଲି କୁହନ୍ତି। ନେକ୍ସଟ ହେଉଛି ଡିନର।
ଡିନର ହେଉଛି କ'ଣ ନା ରାତିରେ ଯେଉଁ ଖାଦ୍ୟଟା ଖାଆନ୍ତି ତାକୁ ଡିନର ବୋଲି କୁହନ୍ତି। ଲଞ୍ଚ ହେଉଛି ମଧ୍ୟାହ୍ନ ଭୋଜନ, ଯେଉଁଟା ଆପଣ 12ଟା ଟାଇମ୍ରେ ଖାଆନ୍ତି, 12ଟା 1ଟା ବେଳେ, ସେଇଟାକୁ ଲଞ୍ଚ ବୋଲି କୁହନ୍ତି। ଆଉ ସକାଳେ ଯେଉଁଟା ଖାଆନ୍ତି କ'ଣ କୁହନ୍ତି? ଉପାସ ଥାଆନ୍ତି, ତାପରେ ଖାଆନ୍ତି, ବ୍ରେକ୍ ଦେଇକି ଯେଉଁଟା ଖାଆନ୍ତି, ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇ ସାରିଛି, ବ୍ରେକଫାଷ୍ଟ ବୋଲି କୁହନ୍ତି। ନେକ୍ସଟ ହେଉଛି ମ୍ୟାଟ୍, ଚଟେଇ, ଯେଉଁଥିରେ ପକେଇକି ଆପଣ ବସନ୍ତି। ବାଲକୋନି ଆପଣ ଜାଣିଥିବେ, ଆପଣଙ୍କ ଘର ଧର ଆପଣଙ୍କର ଦୁଇଟା ଫ୍ଲୋର୍ ଅଛି, ଆପଣଙ୍କ ଘରର ଉପର ଫ୍ଲୋରରେ କ'ଣ ନା ଗୋଟେ ସ୍ପେସ୍ ବାହାର କରାହେଇଥାଏ ଆପଣଙ୍କୁ ଦେଖିବା ପାଇଁ, ଟିକେ ପବନ ଫବନ ଦେଉଥାଏ ସେଇଠି, ସେଟାକୁ ବାଲକୋନି ବୋଲି କୁହନ୍ତି। ଚେୟାର ଫେୟାର ପକେଇକି ବସନ୍ତି ଟିକେ। ନେକ୍ସଟ ହେଉଛି ୱାଲ୍। ୱାଲ୍ ହେଉଛି କ'ଣ ନା କାନ୍ଥ, ଜାଣିଥିବେ। ନେକ୍ସଟ ପେଣ୍ଟ। ପେଣ୍ଟ ହେଉଛି ରଙ୍ଗ କରିବା, କୁହନ୍ତିନି ୱାଲ୍ଟାକୁ ଟିକେ ପେଣ୍ଟ କରିବ, ଏଇ ଗୁଡ଼ା ଆମେ ୟୁଜ୍ କରିଥାନ୍ତି। ଆକ୍ୱାରିୟମ୍ ମିନ୍ସ ମାଛ ରହିଥିବା ଏକ କୃତ୍ରିମ ଜଳାଶୟ। ଆପଣ ଜାଣିଥିବେ ମାଛ, ଛୋଟ ଛୋଟ ମାଛ ସବୁ ଆକ୍ୱାରିୟମରେ ରଖନ୍ତି ନା ନାହିଁ? ନେକ୍ସଟ ହେଉଛି ୱାଇପ୍। ୱାଇପ୍ ମାନେ ପୋଛିବା। ଆପଣ ଆପଣଙ୍କ ମୁହଁକୁ ପୋଛୁଛନ୍ତି, ମୁଁ ମୋ ମୁହଁକୁ ପୋଛୁଛି, I am wiping my face. Next ହେଉଛି ଷ୍ଟୋଭ୍। ଷ୍ଟୋଭ୍ ହେଉଛି ଚୁଲା, ଜାଣିଥିବେ, ଗ୍ୟାସ୍ ଷ୍ଟୋଭ୍ ଯେଉଁ କୁହନ୍ତି, ଗ୍ୟାସ୍ ଚୁଲା। ୟୁଟେନ୍ସିଲ୍ସ ହେଲା କ'ଣ ନା ବାସନ କୁସନକୁ ୟୁଟେନ୍ସିଲ୍ସ ବୋଲି କୁହନ୍ତି। ସୋ ଏଇଠି ଆପଣଙ୍କର ସରିଗଲା। Thank you for watching. ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଆଉ ୟାର PDFଟା ଡାଉନଲୋଡ୍ କରିଦେବେ ଟେଲିଗ୍ରାମରେ ଯାଇକି। ୟାର ଯଦି ଚାହିଁବେ କଣ୍ଟିନ୍ୟୁ ରହିବ ପାର୍ଟ 2, କେଉଁମାନେ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। So thank you for watching.